ତ ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କଣ କହିଲେ? କହିଲେ, ଭଜ ନୀଳାଚଳବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
ମନ୍ତ୍ର ତନ୍ତ୍ର ଯନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
ଜୟ ହୋ।
ମନ୍ତ୍ର ତନ୍ତ୍ର ଯନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
କହିଲେ, ଯାହା ମାଟିରେ ମାଲୋ ଜଗନ୍ନାଥ ଅଛନ୍ତି, ଆଉ ତାକୁ କୁଆଡେ ଯିବାକୁ ପଡେ ନା। ତୋ ଘରେ ପଡିଛି ତନ୍ତ, ଲୁଗା କିଣି ଯାଉରେ ଭୂତ। ଯାହାର ଇଷ୍ଟ ଜଗନ୍ନାଥ, ଯୋଉ ମାଟିରେ ମହାପ୍ରଭୁ ଅଛନ୍ତି, ଆଉ ତାକୁ କୁଆଡକୁ ଯିବାକୁ ପଡେ ନା। ଅନେକ ଭକ୍ତମାନଙ୍କ ଭିତରେ ମା ଆଜି ଯାହାଙ୍କ ପ୍ରସଙ୍ଗ ଆଲୋଚନା କରିବା, ଜଣେ ମହାନ ଭକ୍ତ, ଘର ଓଡ଼ିଶାରେ ନୁହଁ, ଘର ମାଲୋ ମହାରାଷ୍ଟ୍ରରେ, ନାମ ହେଉଛି ପ୍ରଭୁଦାସ। ଆଉ ଯେଉଁ ପ୍ରଭୁଦାସ ସେଦିନ ସ୍ୱପ୍ନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ, ଭାରି ବିକଳ ହେଇଗଲେ ମା। ବ୍ରହ୍ମପୁରୀ ରହିଛନ୍ତି ନୀଳାଚଳ ଧାମରେ। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବିଗ୍ରହ ହୋଇ ବ୍ରହ୍ମ ଅଛନ୍ତି। ମାଲୋ ରାତି ପାହି ସକାଳ ହେଲା, ନିଦ ଭାଙ୍ଗିଗଲା, ବିକଳ ହୋଇଗଲେ। ଏଇ ପ୍ରଭୁଦାସ ମହାରାଷ୍ଟ୍ରରେ ମାଲୋ ପାନ ଦୋକାନଟିଏ ଖଣ୍ଡିଏ କରି ପାନ ବିକି ମା ଚଳନ୍ତି। ସ୍ତ୍ରୀକୁ କହିଲେ, ବିକଳ ହେଇଗଲେ ରାତିରେ, କହିଲେ, ଆରେ ବ୍ରହ୍ମ ଅଛନ୍ତି ଶ୍ରୀକ୍ଷେତ୍ର ମାଟି ଓଡ଼ିଶାରେ, ଚାଲ ଶେଷ ସମୟଟା ସେଇଠି ଆମେ କାଟିଦେବା। ଯେଉଁଠି ବ୍ରହ୍ମ ଅଛନ୍ତି ସେଠି ଜୀବ ରହିବ, ଚାଲ। ମାଲୋ ଧର୍ମ ପତ୍ନୀ ହେଉଛି ସେଇ ଯିଏ ଧର୍ମ କାର୍ଯ୍ୟରେ ସହଯୋଗ କରେ। ସ୍ୱାମୀ ଇଚ୍ଛା ହେଉଛି ମହାପ୍ରଭୁଙ୍କ ପାଖକୁ ଯିବା, ସ୍ତ୍ରୀ ମାଲୋ ପଛରେ ଧାଇଁବ। ସ୍ୱାମୀର ମାଲୋ କାର୍ଯ୍ୟ ଧର୍ମ କାର୍ଯ୍ୟ କରିବା ପାଇଁ ସ୍ତ୍ରୀ ଯାହାକୁ ସହଯୋଗ କରିବ, ଧର୍ମ କାର୍ଯ୍ୟରେ ଯିଏ ସହଯୋଗ କରେ ମା, ସେ ହେଉଛି ଧର୍ମ ପତ୍ନୀ। ହେଲେ ମା କଳିଯୁଗ ଭିତରେ ଧର୍ମ ପତ୍ନୀ ସିନା ମିଳିଲା, ଧର୍ମ କାର୍ଯ୍ୟରେ ସହଯୋଗ ମିଳିବା ବଡ଼ କଷ୍ଟକର ହେଇଯାଏ। ଯଦି ଅନୁଷ୍ଠାନଟିଏ ଚାଲିଛି, ସ୍ୱାମୀ କହିଲାଣି ଏଡ଼େ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଟଙ୍କା 500 ଅନୁଷ୍ଠାନକୁ ଦବା, ସ୍ତ୍ରୀ କହିବା ଉଠୁଆ, 500 ଟଙ୍କା ଦବ କଣ କହୁଛ, 200 କରି ଦିଅ, ଆମର ଅବସ୍ଥା ଭଲ ନାହିଁ, 500 କଣ ଦବ। ମାଲୋ ଧର୍ମ କାର୍ଯ୍ୟରେ ସହଯୋଗ ତ ଦୂରର କଥା, ଆହୁରି ତଳକୁ ନବ। ପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା କହୁଛି? ସେଦିନ ଦାସିଆ ପଚରା ଯାଇଥିଲା ମାଲୋ ଦାସିଆ ବାଉରୀ, ମହାପ୍ରଭୁ ତୁମ ହାତରୁ ନଡ଼ିଆ ନେଲେ, ତୁମ ନାଁ ଶୁଣୁ ଶୁଣୁ ମହାପ୍ରଭୁ ଖୁସି ହେଇଗଲେ, ନଡ଼ିଆଟି ଠାକୁର ନେଇଗଲେ, ଏହାର କାରଣ କଣ? ଦାସିଆ ହସିକି କହିଲେ, ମୋ ସ୍ତ୍ରୀ ଯଦି ସିଏ ନ ଚାହିଁଥାନ୍ତା ମୁଁ କଣ ନଡ଼ିଆ ପ୍ରଭୁଙ୍କୁ ଦେଇପାରିଥାନ୍ତି? ସମସ୍ତେ କହିଲେ, ଆରେ ଏ ତ ଭାରି ସ୍ତ୍ରୀକୁ ପ୍ରଶଂସା କରୁଛି। ସଙ୍ଗେ ସଙ୍ଗେ ମା ଦାସିଆକୁ ପୁଣି ପଚାରିଲେ, ତୁମ ସ୍ତ୍ରୀ କଣ କଲେ ଏମିତି ତୁମେ ପ୍ରଶଂସା କରୁଛ? ନା, ଯେତେବେଳେ ନଡ଼ିଆଟିଏ ମହାଜନ ଘରୁ ଆଣି ତା ପାଖରେ ପହଞ୍ଚିଲେ, ମୁଁ କହିଲି, ଏ ଭାରି ଇଚ୍ଛା ହଉଛି ନଡ଼ିଆଟା ମହାପ୍ରଭୁଙ୍କୁ ଦବା ପାଇଁ, ତୁ କଣ କହୁଛୁ? ସେତେବେଳେ ମୋ ସ୍ତ୍ରୀ କହିଲା, ମତେ କଣ ପଚାରୁଛ, ଯଦି କାଳିଆ ପାଇଁ ନଡ଼ିଆଟି ଆଣିଛ ମତେ ପଚାରିବାର କଣ ଅଛି, ଦିଅ ନା। ନାଇଲୋ, ଶାଢ଼ୀଟା ମହାଜନଙ୍କୁ ଦିଆଯାଇଥିଲା, ତା ପ୍ରତିବଦଳରେ ନଡ଼ିଆଟା ମିଳିଛି, ନଡ଼ିଆଟା ଦେଇଦେଲା ପରେ ଆଉ ଆମ ପାଖରେ କିଛି ସାଧନ ନାହିଁ, ତୁ କହିଥିଲୁ ଶାଢ଼ୀ ଦେଇ କିଛି ପରିବା ସଉଦା ଆଣିଲେ ଘର ଚଳିବ, ଆଜି ଗୋଟିଏ ଦିନ ହେଇଯିବ। ହେଲେ ମହାଜନ ଘରର ଗଛର ନଡ଼ିଆଟାକୁ ଦେଖିଦେଲା ପରେ ଇଚ୍ଛା ହେଲା ଲୋ, ଏ ନଡ଼ିଆଟା ମୁଁ ମହାପ୍ରଭୁଙ୍କୁ ଦେବି। ହେଲେ ମହାଜନ କହିଲେ, ଖାଲି ତୋ ଶାଢ଼ୀ ପଇସା ନବନି ତ, ଯଦି ଏ ନଡ଼ିଆ ନବୁ ଶାଢ଼ୀ ପଇସା ନବନି, ଯଦି ଶାଢ଼ୀ ପଇସା ନବୁ ନଡ଼ିଆ ନବନି।
ମୁଁ ସେଠି କହିଲି, ମୋର ଶାଢ଼ୀ ପଇସା ଦରକାର ନାହିଁ, ଏ ନଡ଼ିଆଟା ଦରକାର। ତୁ ଯଦି କହିବୁ ଫେରେଇ ଦେଇ ଶାଢ଼ୀ ପଇସା ନେଇ ଆସିବି। ସ୍ତ୍ରୀ କହିଲା, ଏ ମତେ କଣ କହୁଛ, ଶାଢ଼ୀ ପଇସା ନେଇ ଆସିବ? ଜଗନ୍ନାଥ ପାଇଁ ଗୋଟିଏ ଦିନ ନୁହେଁ, ଅନେକ ଦିନ ମଧ୍ୟ ମୁଁ ଉପାସରେ କାଟି ଦେଇପାରିବି। ଆଉ ଏ ତ ସାଧାରଣ ଗୋଟିଏ ଦିନର କଥା। ମନସ୍ଥ କରିଛ ଏ ନଡ଼ିଆଟା କାଳିଆକୁ ଦବ ମାନେ ମୁଁ ପ୍ରତିବନ୍ଧକ ହେବିନି, ବରଂ ଦିନଟିଏ ମୁଁ ଉପାସରେ କାଟି ଦଉଛି, ହେଲେ ତୁମେ ନଡ଼ିଆଟା ମହାପ୍ରଭୁଙ୍କୁ ଦିଅ। ସେଥିପାଇଁ ଯଦି ସିଏ କହିଥାନ୍ତା ଯାଉନ, ଛୁଆ ପଛେ ଉପାସ, ଶାଢ଼ୀ ଦେଇ ନଡ଼ିଆ ନେଇ ଆଇଲେ, କୋଉ ଜଗନ୍ନାଥ ଆମ ଦୁଃଖ ବୁଝୁଛନ୍ତି? ଆଜ୍ଞା ଦେଖନ୍ତୁ, ଧର୍ମପତ୍ନୀ ମାଲ ଯିଏ ଧର୍ମ କାର୍ଯ୍ୟରେ ସହଯୋଗ କରେ। ଆଉ ଦାସିଆ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିଲା ବେଳକୁ ମା ଅନେକ ଶ୍ରଦ୍ଧା, ଅନେକ ଭଲ ପାଇବା ଦାସିଆକୁ ମିଳିଲା ସତ। ଚାରିଆଡ଼େ ମା ଦାସିଆର ମହିମା ସାରା ଶ୍ରୀକ୍ଷେତ୍ରବାସୀ କହୁଥିଲେ, ଯାହା ହାତରୁ ପ୍ରଭୁ ନଡ଼ିଆ ନେଇଛନ୍ତି। ସେଇ ଦାସିଆ ବଡ଼ ଦାଣ୍ଡରେ ଗଲାବେଳେ ପାଚିଲା ଆମ୍ବ ଟିକକ ଜଣେ ଆମ୍ବବାଲା ବିକୁଥିବା ସମୟରେ ମା ଲୋ ଇଚ୍ଛା ହେଲା ଦାସିଆର ଇଏ ପାଚିଲା ଆମ୍ବ ଦିଟା ମହାପ୍ରଭୁଙ୍କୁ ଦିଅନ୍ତିନି। ଅଣ୍ଟାରେ ହାତ ମାରିଲା ବେଳକୁ ମା ଟଙ୍କାଟିଏ ନାହିଁ। ଦୋକାନୀକୁ ଯାଇ କହିଲା, ଏ ଦୋକାନୀ ଭାଇ, ଭାରି ଇଚ୍ଛା ହଉଛି ମହାପ୍ରଭୁଙ୍କୁ ଦିଟା ପାଚିଲା ଆମ୍ବ ଦବା ପାଇଁ, ଇଚ୍ଛା ସିନା ଅଛି, ମୋ ପାଖରେ ଟଙ୍କାଟିଏ ନାହିଁ, ଦିଟା ଆମ୍ବ ଦେଲେ ମୁଁ କେତେବେଳେ ପଇସାଟିଏ ଦେଇଦିଅନ୍ତି। ଦୋକାନୀ କହିଲା, ଏ ଯା ଯା, କୋଉଠି କଣ ବେତାଳ ସାଜିଛି କେଜାଣି, ମହିମା ଦେଖଉଛି, ଆ ହାତରୁ କୁଆଡ଼େ ଜଗନ୍ନାଥ ନଡ଼ିଆ ନେଲେ। ଚାରିଆଡ଼େ ସମସ୍ତେ କହୁଛନ୍ତି, ଆଇଲା ଆମ୍ବ ବାକିରେ ମାଗିବାକୁ, ଚାଲେ। ଭାରି ଦାସିଆକୁ କଷ୍ଟ ଲାଗିଲା, ହାତ ଯୋଡ଼ିଦେଲା ସିଂହ ଦ୍ୱାର ନିକଟରେ। ଦାସିଆ କହିଲା, ପ୍ରଭୁ ଇଚ୍ଛା ହଉଛି ଦବା ପାଇଁ, ହେଲେ ପାଖରେ ନାହିଁ, ଭାରି ଇଚ୍ଛା ଥିଲା ତୁମକୁ ଏ ଆମ୍ବ ଦିଟା ଦବା ପାଇଁ। ଏତିକି କହି ଦାସିଆ ହାତ ଯୋଡ଼ିଛି ତ ବା ଠାକୁର ବଡ଼ ଦୟାଳୁ, ଦାସିଆର ମନବାଞ୍ଛା ପୂର୍ଣ୍ଣ କରିବେ ନା। ଦୋକାନୀ ବସିଛି ମାଲୋ, ଝୁଡ଼ିଟା ଶୂନ୍ୟରେ ଉଡ଼ିଗଲା ଆମ୍ବ ଝୁଡ଼ିଟା। ମେଘନାଦ ପାଚେରୀ ଭିତରେ ବସିଲା ବେଳକୁ, ଆରେ ମୋ ଆମ୍ବ ଝୁଡ଼ି ଏ କୁଆଡ଼େ ଗଲା? ସିଧାସଳଖ ମାଲୋ ଯେତେବେଳେ ଆମ୍ବ ଦୋକାନୀ ଦୌଡୁଛି ପଛରେ ମା, ଗରୁଡ଼ ସ୍ତମ୍ଭ ଦେଇ ଆମ୍ବ ଝୁଡ଼ି ଯାଇ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲା, କବାଟ ବନ୍ଦ ହେଇଗଲା ମା। ଆଉ ତାପରେ ଦେଖିଲା ବେଳକୁ ମା ଆମ୍ବ ଝୁଡ଼ିଟା ଖାଲି ପଡ଼ିଛି, ସବୁତିକ ଆମ୍ବ କାଳିଆ ଭାଇ ଭଉଣୀ ଶେଷ କରିଦେଇଛନ୍ତି। ଟାକୁଆ ପଡ଼ିଛି, ହେଲେ ରସ ପ୍ରଭୁଙ୍କ ଓଠରେ ଲାଗିଛି। ବୋଲ ଆନନ୍ଦେ
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଦାସିଆକୁ ଏଇଠି ମା ଦୋକାନୀ କହିଲା, ଏଇଟା ବେତାଳ ସାଜିଛି। ଆସିଲା ଦୋକାନୀ, ସବୁ ଲୋକଙ୍କୁ ଡାକିଲା, ଯେତେ ପାରିଲା ସେତେ ବାଡ଼େଇଲା। ଦାସିଆ ଭେ ମେଘରେ କାନ୍ଦୁଛି, ଆରେ ମୁଁ କୌଣସି ଗୁଣି ଶିଖିନି, ମୁଁ ଆମ୍ବ ଟୋକେଇ ନେଇଗଲୁ ନା। ଦାସିଆ ମା ଲୋ ବେ ବେଗରେ କାନ୍ଦିଲା, ଯିଏ ପାରିଲା ସିଏ ବାଡ଼େଇଲା। ହେଲେ ରାତି ଅଧରେ ମା ଦୋକାନୀ ଶୋଇଛି, ମହାପ୍ରଭୁ କୋଉଠୁ ଶୋଇପାରିବେ ମା? ସଙ୍ଗେ ସଙ୍ଗେ ଦାସିଆ ମା ସ୍ୱପ୍ନରେ ଆସି ପହଞ୍ଚିଲେ, ବା ଦୋକାନୀ ସ୍ୱପ୍ନରେ ଆସି ପହଞ୍ଚିଲେ। ଆରେ ମୋ ଭକ୍ତକୁ ବହୁତ ପିଟିଛୁ ନା? ଆରେ ସେ ଆମ୍ବ ଝୁଡ଼ିଟା ଦାସିଆ କୌଣସି ବେତାଳ ସାଜିକି ନେଇନି, ବରଂ ସେ ଆମ୍ବ ଝୁଡ଼ିରେ ମୋର ଶ୍ରଦ୍ଧା ଥିଲା। ଦାସିଆ ଯେବେଠୁ ଟେକି ଦେଇଛି ସେବେଠୁ ମୁଁ ନେଇଯାଇଛି, ଏ ଦାସିଆର କୌଣସି ଭୁଲ ନାହିଁ। ଯା ମୋ ଭକ୍ତକୁ କ୍ଷମା ପ୍ରାର୍ଥନା କରି ତାର ସେବା କରିବୁ ଯା। ମା ଦୋକାନୀର ନିଦ ଭାଙ୍ଗିଗଲା, ସିଧାସଳଖ ଯାଇ ଦାସିଆ ପାଦ ତଳେ ପଡ଼ିଗଲା। ଆଉ ଏଇ ସମୟ ଭିତରେ ମା ଦାସିଆ ଆଖିରୁ ଲୁହ ଗଡ଼େଇ କହିଲା, ସତରେ ମୋ ମହାପ୍ରଭୁ ସେ ଆମ୍ବ ଝୁଡ଼ିର ଆମ୍ବକୁ ଖାଇଛନ୍ତି ନା? ଏଡ଼େ ଦୟାଳୁ। ହାତ ଟେକିଦେଲା ଦାସିଆ। ସମସ୍ତ ଭକ୍ତମାନେ ଦାସିଆ ପାଦ ତଳେ ପଡ଼ିଗଲେ ମା। ଆଉ ପଡ଼ି କହିଲେ, ସତରେ ଦାସିଆ ତୁମେ କେତେ ମହା। ଦାସିଆ ମାଡ଼ ଗୁଡ଼ାକ ଦେହରେ ବସିଛି, ଗରୁଡ଼ ଖୁମ୍ବ ପାଖରେ ଯାଇ ହାତ ଯୋଡ଼ି କହିଲା, କାଳିଆରେ, ଯିଏ ତୋତେ ଟିକେ ଭଲ ପାଏ ତାରି ଭାଗ୍ୟରେ କଷ୍ଟ ଗୁଡାକ ଜାଣି ଦଉନା, ହେଲେ ମୁଁ ଜାଣିଛି ତୁ କେଡ଼େ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଭକ୍ତ ଭଗବାନଙ୍କର ସମ୍ପର୍କ ଏଇଆ ମା, କଷ୍ଟ ଦେ, ଦୁଃଖ ଦେ, ଯାହା ନିନ୍ଦା ଦଉଛୁ ଦେ, ହେଲେ ତୋ ସେବା ନ କଲେ, ତୋତେ ନ ଦେଖିଲେ ମୁଁ କଣ ବଞ୍ଚି ପାରିବି ପ୍ରଭୁ? ନିଶ୍ଚିନ୍ତ ଭାବରେ ମରିଯିବି ଠାକୁର, ମରିଯିବି। କାହିଁକି ନା ତୋ ମୋର ବନ୍ଧନ ସେଇଆ। ଭକ୍ତ ଭଗବାନଙ୍କର ମାଲୋ ବନ୍ଧନ ସେଇଆ। ଭଗବାନଙ୍କୁ ଭକ୍ତ ନ ଦେଖିଲେ ରହିପାରେ ନା, ଆଉ ଭଗବାନ ମଧ୍ୟ ଭକ୍ତକୁ ନ ଦେଖିଲେ ରହିପାରେ ନା। ଦାସିଆ ହାତ ଟେକିଦେଲା ଆଉ ଠାକୁରଙ୍କୁ କହିବାକୁ ଲାଗିଲା, କଷ୍ଟ ଦେ, ଦୁଃଖ ଦେ, ହେଲେ କୋଉଠି ମୁଁ ତୋତେ ଭୁଲି ପାରିବି ପ୍ରଭୁ?
ବନ୍ଧନ
ଜୟ ହୋ।
ପାଣିଆ ଚନ୍ଦନ ମାଟି ଘଟ ହେଇଯିବ ଛଟପଟ, ନ ଦେଖିଲେ ତୋତେ ରେ
ଜୟ ହୋ।
ମରିଯିବି ମୁଁ ହାଏ, ମରିଯିବି ମୁଁ, ତୁ ଅଛୁ ବୋଲି ମୁଁ ଅଛି, ଆଉ ମୁଁ ଅଛି ବୋଲି ତୁ, ତୁ ଅଛୁ ବୋଲି ମୁଁ ଅଛି, ଆଉ ମୁଁ ଅଛି ବୋଲି ତୁ। ତୋର ମୋର ବନ୍ଧନ ପାଣି ଆଉ ଚନ୍ଦନ, ତୋର ମୋର ବନ୍ଧନ ପାଣି ଆଉ ଚନ୍ଦନ, ମାଟି ଘଟ ହେଇଯିବ ଛଟପଟ ନ ଦେଖିଲେ ତୋତେ ରେ ମରିଯିବି ମୁଁ ହାଏ, ମରିଯିବି ମୁଁ, ମରିଯିବି ମୁଁ ହାଏ, ମରିଯିବି ମୁଁ। ତୁ ଅଛୁ ବୋଲି ମୁଁ ଅଛି, ମୁଁ ଅଛି ବୋଲି ତୁ, ତୁ ଅଛୁ ବୋଲି ମୁଁ ଅଛି, ଆଉ ମୁଁ ଅଛି ବୋଲି ତୁ।
ଜୟ ହୋ।
ତୁ ମତେ ଚାହିଁଛୁ, ମୁଁ ତତେ ଚାହିଁଛି, ତୋ ନାଁରେ ଜୀବନ ଟେକି ଦେଇଛି। ଠାକୁର ନୁହେଁ ତୁ ମୋର ପରାଣ ସଖା, ଜନମ ମରଣ ମୋର ତୋ ହାତେ ଲେଖା। ତୁ ମତେ ଚାହିଁଛୁ, ମୁଁ ତତେ ଚାହିଁଛି, ତୋ ନାଁରେ ଜୀବନ ଟେକି ଦେଇଛି। ଠାକୁର ନୁହେଁ ତୁ ମୋର ପରାଣ ସଖା, ଜନମ ମରଣ ମୋର ତୋ ହାତେ ଲେଖା। ତୋ କଥା ମୋ କଥା ଦୀପ ଆଉ ସଳିତା, ତୋ କଥା ମୋ କଥା ଦୀପ ଆଉ ସଳିତା, ଲିଭିଯିବ କାଲି ଏଇ ଦୀପ ମୋର ନ ଡାକିଲେ ତତେ ରେ ମରିଯିବି ମୁଁ ହାଏ, ମରିଯିବି ମୁଁ, ମରିଯିବି।
ଆଉ ମୁଁ ଅଛି ବୋଲି ତୁ, ତୁ ଅଛୁ ବୋଲି ମୁଁ ଅଛି, ଆଉ ମୁଁ ଅଛି ବୋଲି ତୁ। ତୋର ମୋର ବନ୍ଧନ ପାଣି ଆଉ ଚନ୍ଦନ, ତୋର ମୋର ବନ୍ଧନ ପାଣି ଆଉ ଚନ୍ଦନ, ମାଟି ଘଟ ହେଇଯିବ ଛଟପଟ ନ ଦେଖିଲେ ତତେ ରେ। ମରିଯିବି ମୁଁ ହାଏ, ମରିଯିବି ମୁଁ, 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 ମରିଯିବି ମୁଁ, ମରିଯିବି ମୁଁ, ମରିଯିବି ମୁଁ ହାଏ, ମରିଯିବି ମୁଁ।